ଥିଲା ସରପଞ୍ଚ ଓ ସମିତି ସଭ୍ୟଙ୍କ ସମ୍ମିଳନୀ ପର୍ବ। ହେଲେ ସଭାରେ ବେଦାନ୍ତ କମ୍ପାନୀ ବିରୋଧରେ ଗର୍ଜିଥିଲେ ଜନପ୍ରତିନିଧି। ଲୋକଙ୍କୁ ଭୁଆଁ ବୁଲାଇ ବିକାଶ କରିବା ବଦଳରେ ବିନାଶ କରୁଛି ବେଦାନ୍ତ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଲାଞ୍ଜିଗଡ଼ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟ ସଂଘ। ବିକାଶର କଥା କହି କହି ଭୁଆଁ ବୁଲାଉଛି ବେଦାନ୍ତ ବୋଲି ଗର୍ଜିଛନ୍ତି ସରପଞ୍ଚ ଓ ସମିତି ସଂଘ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପର୍ଯ୍ୟଟନସ୍ଥଳୀ ଟାଙ୍ଗନକୋଣାଠାରେ ସରପଞ୍ଚ ଓ ସମିତି ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଦୁର୍ଗମ ଅଞ୍ଚଳମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ବିଭିନ୍ନ ସମସ୍ୟା ମଧ୍ୟରୁ ମୁଖ୍ୟତଃ ବେଦାନ୍ତ କମ୍ପାନୀ ଦ୍ୱାରା ହେଉଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ହୋହାଲ୍ଲା ସୃଷ୍ଟି ହୋଇଥିଲା। 2002 ମସିହାରୁ ଲାଞ୍ଜିଗଡ଼ ଅଞ୍ଚଳରେ ବେଦାନ୍ତ କମ୍ପାନୀ ଗଢ଼ି ଉଠିଥିଲା। ଯେତେବେଳେ ବେଦାନ୍ତ କାରଖାନା ସ୍ଥାପନ ହୋଇଥିଲା, ସେ ସମୟରେ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ ବେଦାନ୍ତ କର୍ତ୍ତୃପକ୍ଷ। ତେବେ ଦୀର୍ଘ ବର୍ଷ ପରେ ମଧ୍ୟ ଅଞ୍ଚଳରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ହେଲେ କେବଳ ବିଜ୍ଞାପନ ଓ ହୋର୍ଡିଂ ମାଧ୍ୟମରେ ବିକାଶର ଗାଥା ଗାଉଛି ବେଦାନ୍ତ କମ୍ପାନୀ ବୋଲି ଆଲୋଚନା ହୋଇଥିଲା ଉକ୍ତ ସମ୍ମିଳନୀ ପର୍ବରେ। ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ବେଦାନ୍ତ କମ୍ପାନୀ ସ୍ଥାପିତ ହୋଇଛି ସତ, ହେଲେ ଏହି ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ କିଏ ଶବ ହେଇ ଫେରୁଛି ତ କିଏ ପଙ୍ଗୁ ହେଇ ଫେରୁଛି। ଅଞ୍ଚଳର ଅନ୍ୟତମ ସମସ୍ୟା ହେଉଛି ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ପାଇଁ ବେଦାନ୍ତ ପକ୍ଷରୁ ଏକ 20 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ହୋଇଥିଲା। ଏଥିରେ ଲାଞ୍ଜିଗଡ଼ ବ୍ଲକର 26ଟି ପଞ୍ଚାୟତର ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇପାରୁଥିଲେ। ତେବେ ବର୍ତ୍ତମାନ କେବଳ ବେଦାନ୍ତର ପାରିପାର୍ଶ୍ୱିକ ଅଞ୍ଚଳର 7ଟି ଗ୍ରାମ ପଞ୍ଚାୟତରେ ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇପାରୁଥିବା ବେଳେ 19ଟି ପଞ୍ଚାୟତବାସୀଙ୍କୁ ଟଙ୍କା ଦେଇ ଚିକିତ୍ସା ହେବାକୁ ପଡୁଛି। ଏଭଳି ବିଭିନ୍ନ ସମସ୍ୟା ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ଲାଗି ରହିଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳୁଛି। ଏହାକୁ ନେଇ ଲାଞ୍ଜିଗଡ଼ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟ ସଂଘ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ଟାଙ୍ଗନକୋଣାଠାରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ବେଦାନ୍ତ କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ନେଇ ବିରୋଧ କରାଯାଇଥିଲା। ବେଦାନ୍ତ କମ୍ପାନୀ ଅଞ୍ଚଳର ବିକାଶକୁ ନେଇ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି ବୋଲି ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର ପ୍ରକାଶ କରିଥିବା ବେଳେ ବେଦାନ୍ତ ଏକ ଠକ କମ୍ପାନୀ ବୋଲି ତାଚ୍ଛଲ୍ୟ କରିଥିଲେ ଲାଞ୍ଜିଗଡ଼ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ।
ଦେଖନ୍ତୁ, ବେଦାନ୍ତର ଗର୍ଜିବାର ଉଦ୍ଦେଶ୍ୟ ହେଲା ଆମର ଏମିତି ବ୍ୟକ୍ତିଗତ ନାହିଁ, ଆମ ଲୋକର ସ୍ୱାର୍ଥ ପାଇଁ ଆମେ ଆଜି ଗର୍ଜିଛୁ କି ଆମେ ତାକୁ ରିକ୍ୱେଷ୍ଟ ବି କରିଥିଲୁ ବର୍ଷ ପୂର୍ବରେ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ବି ଜାଣିଥିବେ, ଆପଣମାନଙ୍କୁ ବି ଡାକିଥିଲୁ। ଆମେ 2023ରେ ଡାକିକରି ଆଲୋଚନା କରିଥିଲୁ ବେଦାନ୍ତ ସାଙ୍ଗରେ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ଭାବେ 26 ଗୋଟି ପଞ୍ଚାୟତର ଉନ୍ନତି କରିବୁ, ଯେଉଁ ଯେଉଁ ସମସ୍ୟା ଅଛି। ଆମେ କହିନଥିଲୁ ଯେ ଆମେ ଯେଉଁ ସମସ୍ୟାଟା କରିବାର ଅଛି ସେ ସମସ୍ୟା କରନ୍ତୁ, ମାତ୍ର ଆମେ ଆମ ବ୍ୟକ୍ତିଗତ ପାଇଁ କହିନଥିଲୁ। ତ ସେ କ'ଣ ଆମର ବିକାଶ କରିବ, ସେ ବିନାଶ କରିବାକୁ ଯାଉଛି। ଯେ ଗୋଟେ ହସ୍ପିଟାଲ ଅଛି ଲାଞ୍ଜିଗଡ଼ ଆମର ବେଦାନ୍ତ ହସ୍ପିଟାଲରେ, ସେ ଆମର ଲାଞ୍ଜିଗଡ଼ ବ୍ଲକର ସମସ୍ତ 26 ଗୋଟି ପଞ୍ଚାୟତକୁ ସୁବିଧା ଦେଉଥିଲେ, ମେଡ଼ିକାଲ ସୁବିଧା ଗୋଟେ ପାଉଥିଲେ ଗରିବ ଦୁଃଖୀ ଲୋକ। ଆପଣଙ୍କର ଏଇଟା ITDA ବ୍ଲକର ଆଦିବାସୀ ହରିଜନ ଆମେ ବେଶୀ ଅଛୁ, ସେ ଆମକୁ ସେ ପିଲା ଲୋକକୁ ଚକୋଲେଟ୍ ଖୁଆଇଲା ପରେ ଫାଷ୍ଟ ପାର୍ଟ ଗୋଟେ ସେବା କଲା ପରେ କଲେ, ଆଉ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି।
ମୋ ନାଁ ଶାନ୍ତନୁ ମାଝୀ, ଲାଞ୍ଜିଗଡ଼ ସରପଞ୍ଚ ସଂଘର ସଭାପତି। ଆଜ୍ଞା, ଆଜି ଯେନ୍ ଆମେ ସମ୍ମିଳନୀଟା କରିଛୁ, ଏହାର ମେନ୍ ଉଦ୍ଦେଶ୍ୟଟା ହେଉଛି ଆମର ଲାଞ୍ଜିଗଡ଼ ବ୍ଲକରେ ବେଦାନ୍ତ କମ୍ପାନୀ ଅଛି। ଗତ ବର୍ଷ ଆମେ ଠିକ୍ ଏଇଭଳିଆ ସମ୍ମିଳନୀ ଗୋଟେ କରିଥିଲୁ। ବେଦାନ୍ତକେ ବି ଆମେ କିଛି ଚେତାବନୀ ବି ଦେଇଥିଲୁ। ସେ ଆମକେ ଡାକିଥିଲେ, ବେଦାନ୍ତ ବାଲେ ଡାକିକରି କିଛି ଲାଞ୍ଜିଗଡ଼ର ସମସ୍ୟା ଅଛି ତାର ଉପରେ ଆମେ ଆମଙ୍କ ସହିତ ଆଲୋଚନା ବି ହେଇଥିଲା। ସେ ଆଲୋଚନାରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଯେତିକି ସମସ୍ୟା ଅଛି ତାହା ଆମେ କହିଥିଲୁ। ସେ ଉପରେ ବେଦାନ୍ତ କର୍ତ୍ତୃପକ୍ଷ ବି କହିଥିଲେ କି ବର୍ଷେ ଭିତରେ ଏ ଲାଞ୍ଜିଗଡ଼ର ସମସ୍ୟା ସମାଧାନ କରାଯିବ, ମୁଁ ନିଶ୍ଚୟ ସମାଧାନ କରିବି ବୋଲି କହିଥିଲେ। କିନ୍ତୁ ଆଜି ମୁଁ ଦେଖୁଛି ଆଜ୍ଞା, ବେଦାନ୍ତ କିନ୍ତୁ ଆମର ପଞ୍ଚାୟତ ସମିତି ସଭାପତି ଯେମିତି କହିଲେ ସତ କଥା, ବିକାଶ ନାଁରେ ବିନାଶ କରୁଛି। ଆମେ ସମସ୍ତେ ଜାଣୁଛୁ, ଲୋକ ପ୍ରତିନିଧି ଏନେକା ଆମେ ଭକୁଆ ହଉଛୁ, ଆମେ ନାଇଁ ଜାଣୁ, ଏ ବିକାଶ ନାଁରେ ବିନାଶ କରୁଛି।
ଯେହେତୁ ଆମ ଅଞ୍ଚଳରେ ଲାଞ୍ଜିଗଡ଼ ବେଦାନ୍ତ ଥାଇକରି ଲାଞ୍ଜିଗଡ଼ ପଞ୍ଚାୟତ 26 ଗୋଟି ପଞ୍ଚାୟତ କେ ସେ ଯଦି ବିକାଶ ନାଇଁ କରି ଯଦି ସେ ଭବାନୀପାଟଣା, ଜୁନାଗଡ଼, ଆମର କୋରାପୁଟ ଏରିଆକେ ଯଦି ଡେଭଲପ କରିପାରୁଛେ, ଏଇ 26 ଗୋଟି ଗ୍ରାମ ପଞ୍ଚାୟତ କି ଗୋଟେ ଗ୍ରାମ ପଞ୍ଚାୟତ ସେ କହୁ ଆଜ୍ଞା, ଆଜି ସେ ଡେଭଲପ କରିଛି କି ଏଇ ପ୍ରକାର ମୁଇଁ କାମ କରିଛି ବୋଲି କରି। ଦେଖନ୍ତୁ, ଏବେ ବି ଆପଣମାନେ ଜାଣୁଛନ୍, ଗୋଟେ ହସ୍ପିଟାଲ ଅଛି, ଏଇଟା ଗୋଟେ ITDA block. ଆମର ହରିଜନ କୁଟିଆ କମ୍, ଏମାନଙ୍କର ପାଖେ ପଇସା ନାହିଁ ଆଜ୍ଞା। ହସ୍ପିଟାଲ ଆସିବାର ଲାଗି ବି ଏମାନଙ୍କର ପାଖେ ପଇସା ନାହିଁ। ଯାହା କେତେ ଦିନ ଗୋଟେ ଲୋଭ ଦେଖେଇଲା, ଏଇଟା ଶୋ ଦେଖେଇଲା ଯେ ଏଇ କୁଟିଆ କନ୍ଦ ମାନକେ, ଏ ହରିଜନ ଭାଇ ମାନକେ ମୁଇଁ ଗୋଟେ ବେଦାନ୍ତ ସହାୟତା ଦେଉଛେ, ଇ ଭଳିଆ ସେବା କରୁଛେ।
ଆଜିକାର ଆମେ ଯେ ଏଇଠି ଯେଉଁ ସମ୍ମିଳନୀ କରିଛୁ, 26ଟି ପଞ୍ଚାୟତର ସରପଞ୍ଚ ସମିତି ସମୟ ଏକଜୁଟ ହେଇଛୁ। ବେଦାନ୍ତ କହୁଥିଲେ ସମସ୍ତଙ୍କୁ ମୁଁ ସମାନ ଦେଖିବି, ସମସ୍ତଙ୍କର ବିକାଶ କରିବି, ପ୍ରତ୍ୟେକ ଗାଁରେ ରାସ୍ତାଘାଟ କରେଇବି, ଜଳ ଯୋଗାଣ କରେଇବି, ପ୍ରତ୍ୟେକ ଗାଁରେ ଲାଇଟ୍ ଯୋଗେଇବି, ଆଉ ଯେଉଁ ମୁହୂର୍ତ୍ତରେ ଯେଉଁ କିଛି ଅସୁବିଧା ପଡ଼ିଲେ ଗାଁମାନଙ୍କୁ ଗାଡ଼ି ଦେବି, ସମସ୍ତ ରୋଗୀମାନଙ୍କୁ ଆଣିକରି ଚିକିତ୍ସା କରିବି। ମାତ୍ର ତାହା ବିପରୀତ କରୁଛନ୍ତି, ଲୋକଙ୍କୁ ଘୃଣା କରୁଛି। ଆଉ ଖାଲି ସେ 7 ଗୋଟି ପଞ୍ଚାୟତକୁ ଦେଖିଲେ କ'ଣ ହବ? ବାକି ପଞ୍ଚାୟତରେ କ'ଣ ଲୋକ ନାହାନ୍ତି? ସେମାନଙ୍କୁ କାହିଁ ଘୃଣା ହିସାବରେ ମେଡିକାଲରେ ଟଙ୍କା ପଇସା ନେଇକରି ଟ୍ରିଟମେଣ୍ଟ କରୁଛନ୍ତି?
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।